ତାମିଲନାଡୁରେ ବିଗ୍ ଫ୍ୟାକ୍ଟର ସାଜିଲେଣି ଅଭିନେତା ତଥା ତାମିଲଗା ଭେଟ୍ରି କାଜାଗମ ନେତା ବିଜୟ। ଡିଏମକେ ସହ ମେଣ୍ଟ ହେବ ନାହିଁ ବୋଲି ସେ ଘୋଷଣା କରିବା ପରେ ବଢ଼ିଛି ଚର୍ଚ୍ଚା। ଏପରିକି ବିଜେପି ବିରୋଧରେ ସେ ଗର୍ଜନ କରିବା ପରେ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ହୋଇଛି। ମଦୁରାଇରେ ଏକ ବଡ଼ ଧରଣର ରାଲି କରି ସେ ଏହି ଘୋଷଣା କରିବା ପରେ ଆସନ୍ତା 2026 ନିର୍ବାଚନରେ ପ୍ରମୁଖ ଫ୍ୟାକ୍ଟର ହେବାକୁ ଯାଉଛନ୍ତି, ତାହା ବର୍ତ୍ତମାନ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି। ସେ ବିଜେପିକୁ ଫାସିଷ୍ଟ ଓ ଡିଏମକେକୁ ବିଷ ବୋଲି ସମ୍ବୋଧନ କରିବା ପରେ ବର୍ତ୍ତମାନ ରୋଚକ ସ୍ଥିତି ସୃଷ୍ଟି ହୋଇଛି। ତାମିଲନାଡୁକୁ ବିଜେପି ଅବହେଳା ପ୍ରଦର୍ଶନ କରିଆସୁଛି ଏବଂ ଆରଏସ୍ଏସ୍ ସହ ବିଜେପି ସମ୍ପର୍କ ରଖିଛି ବୋଲି କହିଛନ୍ତି ବିଜୟ। ତାମିଲ ଧୀବରମାନଙ୍କୁ ଗିରଫ କରାଯାଉଥିବାରୁ କଚ୍ଚଦୀପୁ ଦ୍ୱୀପକୁ ଅଧିକାରକୁ ଅଣାଯାଉ ବୋଲି ସେ କହିଛନ୍ତି। ସେ ଏଆଇଡିଏମ୍କେକୁ ବି ସମାଲୋଚନା କରିଛନ୍ତି। ସେହିପରି ମହିଳା ବିକାଶ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କୁ ବି ସେ ତୀବ୍ର ସମାଲୋଚନା କରିଛନ୍ତି। ଖୁବ୍ ଶୀଘ୍ର 2026 ନିର୍ବାଚନ ଲାଗି ଟିଭିକେ ପ୍ରାର୍ଥୀ ଦେବ ଏବଂ ଦଳ ସମସ୍ତ 234 ଆସନରେ ଲଢ଼ିବ ବୋଲି ସେ କହିଛନ୍ତି। ବିଜୟ ମଦୁରାଇ ପୂର୍ବ ଆସନରୁ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ତାମିଲନାଡୁ ବିଧାନସଭାରେ ଇଣ୍ଡି ମେଣ୍ଟର ସଦସ୍ୟଙ୍କ ସଂଖ୍ୟା 159 ଥିବାବେଳେ ଏନ୍ଡିଏର ସଦସ୍ୟଙ୍କ ସଂଖ୍ୟା ରହିଛି 74। ଇଣ୍ଡି ମେଣ୍ଟର ସଦସ୍ୟ ଥିବା ଡିଏମ୍କେର 134, କଂଗ୍ରେସର 17, ଭିସିକେର 4 ସଦସ୍ୟ ରହିଛନ୍ତି। ଏନ୍ଡିଏର ସଦସ୍ୟ ଏଆଇଡିଏମ୍କେ ବିଧାୟକଙ୍କ ସଂଖ୍ୟା ରହିଛି 61, ବିଜେପିର 4ଟି ଓ ପିଏମ୍କେର 5 ଜଣ ବିଧାୟକ ରହିଛନ୍ତି।